ମହାପ୍ରଭୁ ଅକାରଣ କାରଣ ସର୍ବଜନ ଶରଣ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାସରାସେଶ୍ୱର ହେ ନିକୁଞ୍ଜ କୁଞ୍ଜେଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳେ ଶତକୋଟି ଭୂମିଷ୍ଠ ପ୍ରଣାମ ମଣିମା, ଶତକୋଟି ଭୂମିଷ୍ଠ ପ୍ରଣାମ। କନକ ଟିଭିର ଅଗଣିତ ଶ୍ରୋତବୃନ୍ଦ ଏବଂ ଦର୍ଶକବୃନ୍ଦଙ୍କୁ ମୋର ଅଭିନନ୍ଦନ ଏବଂ ଅଭିବନ୍ଦନ। ମହାପ୍ରଭୁଙ୍କର ଶ୍ରୀ ରଥଯାତ୍ରାର ଅନ୍ତିମ ପର୍ବରେ ଆଜି ଆମେ ସମସ୍ତେ ଉପସ୍ଥିତ ହେଇଛେ। ଯେଉଁ ରଥଯାତ୍ରା, ଯେଉଁ ଘୋଷଯାତ୍ରା, ଯେଉଁ ପତିତ ପାବନୀ ଯାତ୍ରା, ତାର ଆଜି ଅନ୍ତିମ ପର୍ବ। ମହାପ୍ରଭୁ ସ୍ୱଗୃହକୁ ବାହୁଡ଼ିବେ। ଯେଉଁ ପବିତ୍ର ରତ୍ନ ସିଂହାସନରୁ ମହାପ୍ରଭୁ ଓହ୍ଲେଇଥିଲେ, ଯେଉଁ ରତ୍ନ ସିଂହାସନରୁ ଆଜିକି ସେ ସ୍ନାନ ପୂର୍ଣ୍ଣମୀ ଦିନ ଓହ୍ଲେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ସେ ସିଂହାସନ ଆଉ ଯାଇନାହାନ୍ତି ଏବଂ ସେଇଠି ବସି ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ପ୍ରଭୁ ଖାଇନାହାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଯାତ୍ରା ହେବ, ଯେଉଁ ଯାତ୍ରାରେ ମହାପ୍ରଭୁ ଯେଉଁ ଭକ୍ତମାନଙ୍କୁ କହିଥିଲେ ସେଇ ଭକ୍ତମାନଙ୍କୁ ଆଜି ବନ୍ଦାପନା କରାଯିବ ଏବଂ ଭକ୍ତମାନେ ସମସ୍ତେ ବାହାରେ ଖୁସି ହେଇଯାଇଛନ୍ତି। କିନ୍ତୁ ତ୍ରେତା ଯୁଗରୁ, ସତ୍ୟ ଯୁଗରୁ ଯେଉଁମାନେ ଅପେକ୍ଷା କରି ଅଛନ୍ତି, ମହାପ୍ରଭୁ ଆମକୁ ତ ଆପଣ ଚିରଜୀବିନ କରିଦେଲେ, ଅମର କରେଇଦେଲେ, ତାହେଲେ ଆମେ ଅମର ହେଲୁ ଯେ ଆପଣଙ୍କ ଯାତ୍ରାରେ ସମ୍ମିଳିତ କେମିତି ହେବୁ, ଆପଣଙ୍କୁ ଆମେ କେମିତି ଦେଖିବୁ? ମୋର ମନେ ପଡ଼େ ଯେତେବେଳେ ଇଏ ହେଉଛି ସେଇ କ୍ଷେତ୍ର, ଇଏ ହେଉଛି ସେଇ ନୀଳାଚଳ କ୍ଷେତ୍ର। ଯେତେ ତୀର୍ଥ ଅଛି, ଯେତେ କ୍ଷେତ୍ର ଅଛି, ଯେତେ ତୀର୍ଥ ଯେତେ କ୍ଷେତ୍ର ଅଛି ଜଗତରେ, ନୀଳାଚଳ ଧାମ ଶ୍ରେଷ୍ଠ ସଭିଙ୍କ ଉପରେ। ତେଣୁ ଶ୍ରୀକ୍ଷେତ୍ର ବୋଲିଣ ନାମ ଅଛି ହୋଇ, ଶ୍ରୀ ଅଟେ ଯେ ସର୍ବଶ୍ରେଷ୍ଠ ଶୁଣ ମନ ଦେଇ। ଇଏ ହେଉଛି ସବୁଠୁ ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର। ଏବଂ ଏଇ କ୍ଷେତ୍ରରେ ଆଜି ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଅପୂର୍ବ ଦାମ୍ପତ୍ୟ କଳହକୁ ଆପଣମାନେ ଶୁଣିବେ। ତେବେ ମହାପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ଇଏ ଦ୍ୱିପହର ଧୂପ ଆଳତି ବୋଧ ହୁଏ ହେଉଛି। ତେଣୁ ୟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ଖଣ୍ଡୁଆ ସେ ଖୋଲାଯିବ ଏବଂ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ହେବ। ଆପଣମାନଙ୍କର ଯେଉଁ ଚୁନରା ସେବକ ସେ ଯାଇ ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଅଛନ୍ତି ଅଖଣ୍ଡ ମେକାପ, ସେ ଅଖଣ୍ଡ ମେକାପ ଆଜିଠାରୁ ରତ୍ନ ସିଂହାସନ ଉପରେ, ରତ୍ନ ସିଂହାସନ ପାଖରେ ଯେଉଁ ଅଖଣ୍ଡ ବଇଠା ଜଳେ, ଯେଉଁ ଦୀପ ଜଳେ, ସେ ଲାଗିବ। ସେ ବଇଠା ଜଳିଲେ ଏପଟେ ଘଣ୍ଟ ବାଜିବ, କାହାଳି ବାଜିବ ଏବଂ ମହାପ୍ରଭୁଙ୍କ ପାଖରେ ଆଜି ବନ୍ଦାପନା କାର୍ଯ୍ୟକ୍ରମ ହେବ ଏବଂ ବନ୍ଦାପନା କାର୍ଯ୍ୟ ହେଇ ବାଜା ବାଜିଲେ ମଦନମୋହନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥରୁ ଓହ୍ଲେଇବେ ଏବଂ ତାପରେ ଯେଉଁ ମହାଜନ ସେବକଙ୍କ ହାତରେ ସେପଟେ ରାମକୃଷ୍ଣ ସେ ମଧ୍ୟ ଓହ୍ଲେଇବେ ଏବଂ ତାଙ୍କୁ ଦକ୍ଷିଣୀ ଘରେ ଥୋଇକି ଆସିଲା ପରେ, ଦକ୍ଷିଣ ଘରେ ତାଙ୍କୁ ବିଜେ କରେଇକି ଆସିଲା ପରେ ଏପଟେ ବିଜେ କାହାଳି ବାଜିବ ଆଉ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ହେବ। ତେଣୁ ଇଏ ଯେଉଁ କ୍ଷେତ୍ର, ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଖାଲି ରସଗୋଲା ଭୋଗ ଲାଗୁଛି। ଆରେ ରସଗୋଲା ପିଲାଟି ଆପଣଙ୍କ ଘରେ ହେଲେ ଆପଣମାନଙ୍କୁ ଲୋକ କହନ୍ତି ତମର ପୁଅ ହେଲା, ସବୁଠୁ ସୁଖ ହେଉଛି ପୁତ୍ର ସୁଖ, ତେଣୁ ପୁଅ ହେଲା ଆମେ କ'ଣ ଖାଇବାକୁ ଦେବ, ରସଗୋଲା ଦିଅ। ତେଣୁ ସବୁଠୁ ଆନନ୍ଦଦାୟକ, ମିଷ୍ଟଦାୟକ, ପାଟିକି ସ୍ୱାଦ ଏବଂ ସବୁଠୁ ଭଲ ଖାଦ୍ୟ ହେଉଛି ରସଗୋଲା।